ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଘୋଷଣା କରିଥିଲେ, ଚାଷୀମାନଙ୍କର ସମସ୍ତ ଧାନ ଆମେ ଉଠେଇବୁ। କିନ୍ତୁ ଆମେ ଗତ ଖରିଫ ସିଜନରେ ଦେଖିଲୁ, ଏଥର ବମ୍ପର କ୍ରପିଂ ହେଇଥିଲା, କିନ୍ତୁ ସିଏ ଗୋଟେ କ୍ୟାପିଂ କଲେ ଯେ ଆମେ 150 କୁଇଣ୍ଟାଲରୁ ଅଧିକା ଉଠେଇବୁ ନାହିଁ କି ଯେଉଁଠି ଯେଉଁ ପରିମାଣ ଉଠେଇବୁ ନାହିଁ, 135 କୁଇଣ୍ଟାଲ। ବର୍ତ୍ତମାନ 135 କୁଇଣ୍ଟାଲରୁ ସେମାନେ 70 କୁଇଣ୍ଟାଲକୁ ରିଡ୍ୟୁସ୍ କରିଛନ୍ତି, କମେଇଛନ୍ତି। ଏହା ଅର୍ଥ ଏ ସରକାରଙ୍କ ପାଖରେ ପଇସା ନାହିଁ, ଚାଷୀମାନଙ୍କ ପ୍ରତି ଦରଦ ନାହିଁ, ଏମାନଙ୍କର ନିର୍ଦ୍ଦିଷ୍ଟ ପ୍ଲାନ୍ ପ୍ରୋଗ୍ରାମ ନାହିଁ, ଯାହାଫଳରେ କି ଚାଷୀମାନେ ଉତ୍ସାହିତ ହେଇ ଧାନ ଚାଷ କରିଥିଲେ, ବହୁତ ପଇସା ବି ଖର୍ଚ୍ଚ କରିଥିଲେ, ଶ୍ରମ ଦେଇଥିଲେ, ସେମାନେ ବର୍ତ୍ତମାନ ଆର୍ଥିକ କ୍ଷତି ସହିବେ ଏବଂ ବହୁତ ହଇରାଣ ହେବେ। ଏ ସରକାର କୁହନ୍ତି ଯାହା, କରନ୍ତି ତାହା ବିପରୀତ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ଚାଷୀ କୂଳଙ୍କୁ ହଇରାଣ କରନ୍ତୁନି। ସେମାନେ ଯେତିକି ଧାନ ଚାଷ କରିଛନ୍ତି, ସବୁ ଧାନକୁ ସେମାନେ ଉଠାନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ହେବ, ସେଇ ପରିସ୍ଥିତି ବି ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ।